ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଣ୍ଡ ଆଜି ଲଗାତାର ଭାବରେ ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଥିଲି, ଲାଇଭ୍ ସେସନ୍ ବି ଥିଲି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଅପଡ଼େଟ୍ ଗୋଟେ ଜଣାଇବାକୁ ଚାହୁଁଛି କି ଯେଉଁଟା ଆପଣମାନଙ୍କର ପ୍ରତୀକ୍ଷିତ ଥିଲା ଏତେ ଦିନ ହେବ କି ଜଜମେଣ୍ଟ ଆସିଲା ପରେ କାହିଁକି କୌଣସି ପ୍ରକାରର ମେରିଟ୍ ଲିଷ୍ଟ ପବ୍ଲିଶ ହେଉନାହିଁ। ମୁଁ ଯେମିତି କହିଥିଲି କି ଗୋଟିଏ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ପର ଯେଉଁ ଷ୍ଟେପ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ମେରିଟ୍ ଲିଷ୍ଟ ପବ୍ଲିଶ ହେଇଗଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଆଣ୍ଡ ଏଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ତା ପରବର୍ତ୍ତୀ କଥା ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍। ତ ସେଠି ବି ଆପଣମାନଙ୍କ ପାଇଁ ଗୋଟେ ଅଫିସ୍ ଅର୍ଡ଼ର ରିଲିଜ୍ ହେଇଛି। ଅଫିସ୍ ଅର୍ଡ଼ରରେ ଡକ୍ୟୁମେଣ୍ଟ ଭେରିଫିକେସନ୍ର କଥା ସ୍ପଷ୍ଟ ଭାବରେ ଲେଖା ହେଇଛି କି 15 ତାରିଖ ପରେ ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଗୁଡ଼ିକ ଅଛନ୍ତି ତାଙ୍କର, ସିଏ 15 ତାରିଖ ପରେ ସେମାନେ 15 ତାରିଖ ଠାରୁ ବା 15 ତାରିଖ ପରେ ସେମାନେ ତାଙ୍କ ୱେବସାଇଟ୍ରେ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଭେନ୍ୟୁ ଆଣ୍ଡ ଡେଟ୍ ଆପଣମାନଙ୍କୁ ଜଣାଇଦେବେ। ମୁଁ ଭାବୁଛି ପ୍ରୋବାବ୍ଲି ଓସେପା ୱେବସାଇଟ୍ରେ ବି ଏ ଜିନିଷ ଆସିଯିବ। ଆପଣମାନେ ଚ୍ୟାନେଲ୍ ସହିତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ରେଗୁଲାର ଟଚ୍ଅପ୍ରେ ରୁହନ୍ତୁ। ଯଦି କୌଣସି ଅପଡ଼େଟ୍ ଆସେ, ମୁଁ ବି ଆପଣମାନଙ୍କୁ ଜଣାଇଦେବି କେଉଁ ଡିଷ୍ଟ୍ରିକ୍ଟର କେବେ କି କ'ଣ। ଦ୍ୱିତୀୟ କଥା ହେଲା କି ସିଲେକ୍ସନଟା କେଉଁ ଆଧାରରେ ହେଇଛି। ଆପଣମାନେ ଯେମିତି ଜାଣିଥିବେ, ମାନ୍ୟବର ହାଇକୋର୍ଟଙ୍କର ଡିଭିଜନ ବେଞ୍ଚର ଅର୍ଡ଼ର ଯାହା ବି ଥିଲା କି ଗୋଟେ ଫାର୍ଷ୍ଟ କଟ୍ ଅଫ୍କୁ ଓସେପା ବା ଷ୍ଟେଟ୍ ଅଫ୍ ଲ୍ୟାଣ୍ଡସ୍ ତାକୁ ଅର୍ଡ଼ର ଦିଆଯାଇଥିଲା କି ସେମାନେ ସେଟ୍ କରିବେ କଟ୍ ଅଫ୍କୁ। ସେଇ କଟ୍ ଅଫ୍ ସେଟ୍ କରିସାରିଲା ପରେ ସେମାନେ ସେଇ କଟ୍ ଅଫ୍ର ଯିଏ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କ ଉପରକୁ ବାକି ଯେତେ ଜଣ ଆକର୍ଡ଼ିଂ ଟୁ the post ଯେତେ ଜଣ କ୍ୟାଣ୍ଡିଡେଟ୍ ରହିବେ, ସେଇମାନଙ୍କର ଲିଷ୍ଟ ସେଇ ଅନୁସାରେ ତିଆରି ହେବ, ପବ୍ଲିଶ ହେବ। ଆଣ୍ଡ ତା ସହିତ ଆଉ ଦୁଇଟି କ୍ରାଇଟେରିଆ ଥିଲା। କ'ଣ କ୍ରାଇଟେରିଆ ନା, ଗୋଟେ କ୍ରାଇଟେରିଆ ଥିଲା ଆପଣମାନଙ୍କର ମେରିଟ୍ କମ୍ ପ୍ରିଫରେନ୍ସ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କିଏ ଆଲଟ୍ ହେବେ ଆକର୍ଡ଼ିଂ ଟୁ there ପ୍ରିଫରେନ୍ସେସ୍, ଯେଉଁଗୁଡ଼ା ସେ ଦେଇଥିଲେ। ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଜଷ୍ଟିସ୍ ବି କହିଥିଲେ କି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଫର୍ ଜଏନିଂ ଏବଂ ମେରିଟ୍ କମ୍ ପ୍ରିଫରେନ୍ସ, ଏଇ ଆଧାରରେ ହିଁ ସିଲେକ୍ସନଟି ହେବ। ତ ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ରଖନ୍ତୁ। ମୁଁ ଯଦି ହେବ ଗୋଟେ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ, ବର୍ତ୍ତମାନ ସାଇଟ୍ରେ ମେ ବି ଟିକେ ଲ୍ୟାଗ୍ ରହୁଛି, ମୁଁ କିଛି ସମୟ ପରେ ଆପଣମାନଙ୍କ ପାଖେ ପଠେଇଦେବି, ପକେଇଦେବି କେଉଁ ଆଧାରରେ ଆପଣମାନେ ସର୍ଚ୍ଚ କରିପାରିବେ। ଆଉ ଯେଉଁ ଆଧାରରେ ମୁଁ କହିଥିଲି କି ଯେମିତି ଯେଉଁ ପିଲାମାନେ ବି ଥିଲେ, କାହାର କୌଣସି ଡିଷ୍ଟ୍ରିକ୍ଟର ଚେଞ୍ଜ ହେବାର ପସିବିଲିଟି ନଥିଲା କାହାର ବି। ଏବେ ବି ଦେଖନ୍ତୁ, ଯେତେ ସାରା ବି ଖବର ଆସୁଛି, କୌଣସି କାହାର ଡିଷ୍ଟ୍ରିକ୍ଟ ଚେଞ୍ଜେସ୍ ହେଇନାହିଁ ଏବଂ କାହାର ମେରିଟ୍ ଲିଷ୍ଟରୁ ନାଁ କଟିନାହିଁ। ସେତେବେଳେ ଯେଉଁ ମେରିଟ୍ କମ୍ ପ୍ରିଫରେନ୍ସରେ Article 14 and 16 and Article 21A RTEକୁ ଆଧାର କରି ଆସିଥିଲା ଲିଷ୍ଟ, ବର୍ତ୍ତମାନ ବି ସେଇ ଲିଷ୍ଟ ଆସିଛି। ପୁଣି କ୍ୱେଶ୍ଚିନ୍ ଆସୁଛି କି କାହିଁକି ଡିଷ୍ଟ ୱାଇଜ୍ ପୁଣି ଥରେ କ୍ୟାଟେଗୋରିଜ୍ ଆସିଛି? କେଉଁଠି ଅର୍ଡ଼ର ଦେଇଛନ୍ତି ଆପଣ, ଡିଷ୍ଟକୁ ପ୍ରିଫରେନ୍ସ ଦେଇଛନ୍ତି, କେଉଁ ଡିଷ୍ଟରେ ଆପଣ ସିଲେକ୍ସନ୍ ହେବେ, ତ ସେଇ ଆଧାରରେ ହିଁ ଆସିଛି। ସିଲେକ୍ସନ୍ ତ ଷ୍ଟେଟ୍ ଆଧାରରେ ହେଇଛି, ଗୋଟେ କମନ୍ ମେରିଟ୍ ଆଧାରରେ ହେଇଛି। ଠିକ୍ ଅଛି। ଆଉ ଗୋଟେ କଥା, ବର୍ତ୍ତମାନ ଯାହା ବି ମେରିଟ୍ ଲିଷ୍ଟ ଦେଖି ଜଣାପଡ଼ୁଛି, ସେମାନେ ସେଗମେଣ୍ଟରେ ଭାଗ କରିଦେଇଛନ୍ତି। UR category ଗୋଟେ, SEBC ଗୋଟେ, SC ଗୋଟେ, ST ଗୋଟେ। ମୁଁ ବେସିକାଲି ଚାରିଟା କ୍ୟାଟେଗୋରୀ କଥା କହୁଛି। UR କ୍ୟାଟେଗୋରୀରେ ଗୋଟେ ଡିଷ୍ଟ୍ରିକ୍ଟରେ ଯେତିକି ପିଲା ଅଛନ୍ତି, ସେତିକି ପିଲାମାନଙ୍କୁ ନେଇକି ସଜା ହେଇଛି ସେମାନଙ୍କର ମାର୍କ ଅନୁସାରେ। ସେତେବେଳେ ଆଲଫାବେଟ୍ ଅର୍ଡ଼ର ଅନୁସାରେ ଥିଲା। That mean କି ସପୋଜ୍ ଗୋଟେ ଡିଷ୍ଟ୍ରିକ୍ଟ ଆମେ ନେଇପାରିବା ଏକ୍ଜାମ୍ପଲ୍ ଖୋର୍ଦ୍ଧା। ଖୋର୍ଦ୍ଧାରେ ଯେଉଁମାନେ UR category selection ହେଇଛନ୍ତି, ତାଙ୍କୁ ଗୋଟେ ସେପାରେଟ୍ ଫୋଲିଓ କରି ରଖାଗଲା। ଆଣ୍ଡ ସେ ସେପାରେଟ୍ ଫୋଲିଓରେ ଯିଏ ସବୁଠାରୁ ଅଧିକା ନମ୍ବର ରଖିଛି, ତାକୁ ର୍ୟାଙ୍କ 1 ଦିଆଗଲା ଏବଂ ଯିଏ ସବସିକ୍ୱେଣ୍ଟଲି ଯିଏ କମ୍ କମ୍ ନମ୍ବର ରଖିଛି, ତାକୁ ତଳକୁ ତଳକୁ କରାଗଲା। ଏଇ ହିସାବରେ UR କାଟାଗୋରୀକୁ ସେଗ୍ରିଗେଟ୍ କରାଗଲା, SEBCକୁ ସେଗ୍ରିଗେଟ୍ କରାଗଲା, SC category କରାଗଲା, ST category କରାଗଲା ଏବଂ ସବୁ ସରିଲା ପରେ ସମସ୍ତଙ୍କୁ ମାନେ ଏଇ କାଟାଗୋରୀ ଗୁଡ଼ିକ ମର୍ଜ କରାହେଇ ସେପଟ ସାଇଡ଼୍ରେ ସିରିଏଲ୍ ନମ୍ବର ଦିଆହେଇକି ଆଉ କେଉଁ କ୍ୟାଟାଗୋରୀ ଚେଞ୍ଜେସ୍ ଏଇଆ ହେଇଛି, କ୍ୟାଟାଗୋରୀ ୱାଇଜ୍ ଯେମିତି କୋର୍ଟ କହିଥିଲେ ସେଇ ଅନୁସାରେ ହେଇଛି। ଆଣ୍ଡ କେଉଁ କ୍ୟାଟାଗୋରୀ ପିଲା କେଉଁ କ୍ୟାଟାଗୋରୀ ସିଲେକ୍ସନ୍ ହେଇଛି, ସେଇ ଆଧାରରେ ବି ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି। ହୋପଫୁଲି ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଯାହା ବି ଆପଣମାନଙ୍କ ମାନେ ପ୍ରତୀକ୍ଷା କରିଥିଲେ କି ବହୁତ ଜଲ୍ଦି ମେରିଟ୍ ଲିଷ୍ଟଟି ଆସିବାର ଥିଲା। ମୁଁ ବି ବାରମ୍ବାର ଆଜି ବି କହିଛି, ମେରିଟ୍ ଲିଷ୍ଟ ଆଜି ଆସିବାର ସମ୍ଭାବନା ଥିଲା, ଟେକ୍ନିକାଲ ଗ୍ଲିଚେସ୍ କାରଣରୁ ଗତକାଲି କଟିଯାଇଥିଲା, ଗତକାଲି ତ ଆସିବାର ଥିଲା। ନିଶ୍ଚିତ ରୂପରେ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ first set of cut off marks କଥା ସେ କହିଛନ୍ତି, ସୋ ହୋପଫୁଲି ଆମେ ଆଶା ରଖିବା ଆମ ସିଏମ୍ଙ୍କ ଅଫିସ୍ ସହିତ ଆଲୋଚନା ପରେ ବି, ଆଉ ତା ପରବର୍ତ୍ତୀ କଥା, second and third cut off ଯାହା ବି ରହିଲା, ଇଏ ନିଶ୍ଚିତ ରୂପରେ ସବୁ ଫିଲ୍ଅପ୍ ହେଇ 20K ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେବାର ଗୋଟେ ପସିବିଲିଟି ଆଖି ଆଗରେ ଆସୁଛି। ତ ନିଶ୍ଚିତ ରୂପରେ ଆଶା କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, 20K fill up ପାଇଁ ବି ଆ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସରକାର ବି ତାକୁ ନିଶ୍ଚିତ ରୂପରେ ଦୃଢ଼ତାର ସହିତ ନିଅନ୍ତୁ। ଆଉ ଯଦି ଏହା 20K ଫିଲ୍ଅପ୍କୁ ନ ଯାଉଛନ୍ତି ସରକାର ବା କୌଣସି ପ୍ରକାରର କିଛିଟା ବି ଇଏ ହେଉଛନ୍ତି, ତ ନିଶ୍ଚିତ ରୂପରେ ଯେଉଁ ସଂଗଠନ ଗତକାଲି ବି ଓହ୍ଲେଇଥିଲା, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ନିଶ୍ଚିତ ରୂପରେ ସେହି ସଂଗଠନ ପୁଣି ଥରେ ଲୋୟର ପିଏମ୍ଜିରେ ଧାରଣା ଦେବ କି ସମ୍ପୂର୍ଣ୍ଣ ଆଧାରରେ କେଉଁ କେଉଁ ରୂପରେ 20K ପଦବୀ ପୂରଣ ହୋଇପାରିବ। ଯେ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ସରିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଏହା ହିଁ ଅପଡ଼େଟ୍ ଥିଲା। ଆପଣମାନେ ଯେଉଁମାନେ ବି ଆପଣଙ୍କ ରେଜଲ୍ଟ ଚେକ୍ କରିନଥିବେ, କାଇଣ୍ଡଲି ବେଶୀ କିଛି ଯିବା ଦରକାର ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ଆପଣ ଲାଷ୍ଟ ଟାଇମ୍ ଯେଉଁମାନେ ବି ଥିଲେ, ସେଇମାନେ ନିଜର କରେସ୍ପଣ୍ଡିଂ ସେଇ ଡିଷ୍ଟ୍ରିକ୍ଟକୁ, ସେଇ କାଟାଗୋରୀ, ସେଇ ଡିଷ୍ଟ୍ରିକ୍ଟକୁ ପଳାନ୍ତୁ। ଆପଣମାନେ ନିଜ ନିଜର ରେଜଲ୍ଟକୁ ଦେଖିପାରିବେ। ଏଇଆ ହିଁ ବର୍ତ୍ତମାନ ସମୟର ଅପଡ଼େଟ୍। ଆଶା କରୁଥିବି ଅପଡ଼େଟ୍ ଦେଇପାରିଥିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ଯେଉଁମାନେ ନୂଆ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ରୂପରେ ଏଇଭଳିଆ ଭାବରେ ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।